ବର୍ତ୍ତମାନର ଦୁଃଖ ଆସନ୍ତା ଦିନର ସାକ୍ଷ୍ୟ ପାଇଁ, ଆସନ୍ତା ଦିନର ସାକ୍ଷ୍ୟ ହେବା ପାଇଁ ବର୍ତ୍ତମାନର ଏଇ ଦୁଃଖ ହଉଛି ଆସନ୍ତା ଦିନମାନଙ୍କରେ ଆପଣଙ୍କୁ ପ୍ରଭୁ ସୁଖ ଦେଇ କି ପ୍ରକାର ସାକ୍ଷ୍ୟ ଦଉଛନ୍ତି। ସେଥିପାଇଁ ଗୀତ ସଂହିତା ସେଇ 71 ପଦରେ ଲେଖାଯାଉଛି, 119 ପର୍ବ, ମୁଁ ଯେପରି ତୁମର ବିଧି ସବୁ ଶିଖିବି, ଏଥିପାଇଁ ମୁଁ ଦୁଃଖଗ୍ରସ୍ତ ହେଲି, ଏହା ମୋ ପକ୍ଷରେ ଭଲ ହେଲା। ଦୁଃଖ ହଉଛି ଭଲ। ଆଉ ସେ ଦୁଃଖ ଯୋଉମାନେ ପ୍ରଭୁଙ୍କର, ମୁଁ ଅନ୍ୟମାନଙ୍କର ଜଗତର କଥା ମୁଁ ଜାଣିନି, ମୁଁ ପ୍ରଭୁଙ୍କର, ମୁଁ ଦୁଃଖ ପାଇଛି, ସେ ଦୁଃଖ ସବୁ କି ପ୍ରକାର ଭଲ ହେଇଛି, ଆଉ ସେଇ ଦୁଃଖରେ ମୁଁ କି ଦୁଃଖଗ୍ରସ୍ତ ହେଲି, ଆଉ ପ୍ରଭୁଙ୍କର ବାକ୍ୟ ସବୁ ବିଧି ସବୁ ଶିଖିଗଲି, ଏ କଥାକୁ ମୁଁ ବୁଝିପାରିଛି, ବୁଝିପାରୁଛି, ସେ ପ୍ରକାର ପାଇଛି, ସେଥିପାଇଁ ଆଜି ଘୋଷଣା କରୁଛି। କିଏ କ'ଣ ଭାବୁଛି, କିଏ କ'ଣ କହୁଛି, ମୋର ଯାଏ ଆସେ। ବାକ୍ୟରେ ଲେଖାଯାଉଛି, ମୁଁ ଦୁଃଖଗ୍ରସ୍ତ ହେଲି, ଏହା ମୋ ପକ୍ଷରେ ଭଲ ହେଲା, ମୁଁ ଯେ ପ୍ରକାର ତୁମର ବିଧି ସବୁ ଶିଖିଗଲି, ଶିଖିବି ନୁହେଁ, ଶିଖିଗଲି। ଆପଣ ଯଦି ଏହା ମୁଁ କାହିଁକି କହୁଛି, 8/7/2004 ମସିହା, ପୁରା ସ୍ପଷ୍ଟ କହୁଛି, 8/7/2004 ମସିହା, ଅର୍ଥାତ୍ 18-19 ବର୍ଷ ତଳର କଥା। ଦୁଃଖଗ୍ରସ୍ତ ହେଲି ଆଜ୍ଞା। ଦୁଃଖଗ୍ରସ୍ତ ସମୟରେ କ'ଣ ପାଇଁ ଦୁଃଖଗ୍ରସ୍ତ ହେଲି? ଶରୀରର ଅସୁବିଧା। ଆଉ କ'ଣ ପାଇଁ ଦୁଃଖଗ୍ରସ୍ତ ହେଲି? ଅର୍ଥର ଅଭାବ। ଆପଣମାନେ ଯୋଉ ପ୍ରକାର ଭାବରେ ଆଜି ଫେସ୍ କରୁଛନ୍ତି, ସମ୍ମୁଖାସମ୍ମୁଖୀ ହେଉଛନ୍ତି, ସେ ପ୍ରକାର ଏ ଅଯୋଗ୍ୟ ମଧ୍ୟ 2004 ମସିହାରେ ହେଇଛି। ଜାଣିଛନ୍ତି? ମା ବସିଛନ୍ତି, ପଚାରିଲେ ଜାଣିଛନ୍ତି? ଜାଣିନା? ପଚାରିଲେ ଝିଅ ବସିଛି, ଜାଣିଛି? ଜାଣିନା? ଦୁଃଖଗ୍ରସ୍ତ ହେଲି, ଭଲ ହେଲା। ଏବେ ମୁଁ ପ୍ରଭୁଙ୍କର ବିଧି ଅନୁସାରେ ଚାଲୁଛି ଆଉ ପ୍ରଚାର କରୁଛି ଆଉ ମଙ୍ଗଳଜନକ ହେଇଛି। ଆଉ ସେ ଦୁଃଖ ସମୟରେ ପ୍ରାର୍ଥନା କଲି। ମୋର ସ୍ତ୍ରୀ କହିଲା, ତୁମେ କାହିଁକି ଏତେ ହଇରାଣ ହଉଛ, ଡାକ୍ତରଙ୍କ ପାଖକୁ ଯାଉନ? ସେଥିପାଇଁ 8/7/2004 ମସିହା, 4 ମସିହାରେ ଆଜ୍ଞା ବହୁତ କିଛି ହେଲା। 2004 ମସିହାରେ ବହୁତ କିଛି ବିଷୟ ହେଇଛି ଜୀବନରେ। ଆଉ ନୂଆ ନୂଆ ପଦକ୍ଷେପ, ଉପବାସ କ'ଣ ଆରମ୍ଭ କରି, ଉପବାସରେ କି ପ୍ରକାର ପ୍ରଭୁଙ୍କର ଶକ୍ତି ପ୍ରକାଶ, ଶୈତାନକୁ ବାର, ସେତେବେଳେ କିଛି ଜାଣିନଥିଲି। ଜଣେ କିଏ କହିଲେ, ତାପରେ ପରେ ମୁଁ ତ ନୂଆ ନୂଆ ଚାଲୁଥିଲି ନା, ଏ ପ୍ରକାର ଶିକ୍ଷା ମୁଁ ପାଇନଥିଲି ଆଜ୍ଞା, ପାଉନଥିଲି। ଆପଣମାନେ ତ ପାଉଛନ୍ତି, ଏଗୁଡ଼ାକ ଦମଦାରରେ ଶୁଣୁଛନ୍ତି ଜୀବନର ଘଟଣା ଗୁଡ଼ିକ। ଆଉ ସେଇ ସମୟରେ ପ୍ରାର୍ଥନା କଲି, ପ୍ରଭୁ, ମୋର ସ୍ତ୍ରୀ କହୁଛି ଡାକ୍ତରଙ୍କ ପାଖକୁ ଯିବାକୁ, ତୁମେ ଅନୁଗ୍ରହ କର, ମୁଁ ଯଦି ଏ ରୋଗରୁ ଭଲ ହେବି, ଡାକ୍ତରଙ୍କ ପାଖରେ ଯେତେ ପଇସା ଦେଇଥାନ୍ତି ତୁମକୁ ଦେଇଦେବି, ତୁମ କାମ ପାଇଁ ଦେଇଦେବି, କିନ୍ତୁ ଡାକ୍ତର ପାଖକୁ ମତେ ନିଅ ନା। ଡାକ୍ତରଙ୍କ ପାଖକୁ ଗଲି, ଏ ରୋଗ ପାଇଁ ଖର୍ଚ୍ଚ କେତେ କହିଦେଲେ, ଖର୍ଚ୍ଚ ଜାଣିଗଲି, ପ୍ରଭୁ ଭଲ କରିଦେଲେ, ପଇସା ପ୍ରଭୁଙ୍କୁ ଦେଇଦେଲି। ସେଥିପାଇଁ ଏ ସେବା, ନଚେତ ହବ ନାହିଁ। ଆଉ କଣ ହେଲା? ଦୁଃଖଗ୍ରସ୍ତ ସମୟରେ, ଅଭାବ ସମୟରେ, ଆକୁ ସେତେବେଳେ କେତେ ବର୍ଷ? 4 ମସିହାକୁ 7-8 ବର୍ଷ, ଚତୁର୍ଥ ଶ୍ରେଣୀ ପଢୁଥିବ କି ତୃତୀୟ କି ଚତୁର୍ଥ।
ଚତୁର୍ଥ।
ପ୍ରାର୍ଥନା କଲି। କାହିଁକି ଜାଣିଛନ୍ତି? ଜଣେ ଲୋକ ମାରାଗଲା, ସେ ସାକ୍ଷ୍ୟ ହୁଏତ ପରେ କୁହାଯିବ। ଏବେ ଲୋକମାନଙ୍କୁ, ସେ ଜଣେ ସବ୍ କଲେକ୍ଟର ଥିଲେ, ଉଚ୍ଚ ପଦବୀରେ ଥିଲେ, ତାଙ୍କରି କଥା ଘାଣ୍ଟୁ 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 କୋଉଠି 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 ଲେଖିଛି ଆଜ୍ଞା। ବହୁତ ପୁରୁଣା କଥା, 2004-5 ମସିହା କଥା, ବହୁତ ପୁରୁଣା। ଘାଣ୍ଟୁଥିଲି କୋଉଠି ଲେଖିଛି। ସେତେବେଳେ ଏ ପ୍ରକାର ଡାଏରୀ, ଗୋଟେ ବର୍ଷରେ ଗୋଟେ ଡାଏରୀ ମୁଁ ରଖୁନଥିଲି। ଗୋଟିଏ ଡାଏରୀରେ ଦୁଃଖ ଅଭାବ ସମୟରେ ଆଜ୍ଞା, ସେଇଟାରେ ଗେଞ୍ଜି ଗେଞ୍ଜି ଲେଖିଛି ସବୁ। ଭାସ୍କର ତୁରୁପ ତାଙ୍କ ନାଁ, ମରିଗଲେ ସେ। ଆଉ ଅନେକ ଖ୍ରୀଷ୍ଟିଆନ ଲୋକମାନେ, ଖ୍ରୀଷ୍ଟିଆନ ସଂସ୍ଥା ଅନେକ କହୁଛନ୍ତି ଯାହା ବଢିଆ ଅମୁକ ତମୁକ, କିନ୍ତୁ ତାଙ୍କ ଘରକୁ ମୁଁ ଯାଇଥିଲି, ସେମାନେ ଜାଣିନାହାନ୍ତି। ଯୋଉମାନେ ଆଜି କହୁଛନ୍ତି ସେମାନେ ଜାଣିନାହାନ୍ତି। ତାଙ୍କ ଘରକୁ ଯାଇଥିଲି, ଏତେ ଉଚ୍ଚା ଉଚ୍ଚା ଆଜ୍ଞା ଜଗନ୍ନାଥଙ୍କ ମୂର୍ତ୍ତି ତାଙ୍କ ଘରେ ଥିଲା। କଣ କେମିତି ମୁଁ କହିଲି, ତୁମେ ଯଦି ଚାହିଁବ ଆଉ ମୁଁ ଆସିକି ଏଗୁଡ଼ିକୁ ବାହାର କରିଦେବି, କିନ୍ତୁ ଜଣକୁ ନେଇକି ଆସିବାକୁ ହବ, ଏତେ ବଡ଼ ଗୁଡ଼ାକ ଏକାଟା ତାକୁ ନେଇ ହବନି। ସେତେବେଳେ ମୋର ବାଇକ୍ ଥିଲା। ସେ ଲୋକ ମରିଗଲେ, ତାଙ୍କ ଘରେ ଜଗନ୍ନାଥ ମୂର୍ତ୍ତି ଅଛି କି ନା ମୁଁ ଜାଣେନା। ସେଇ ଦିନଠୁ ଆଉ ଯାଇନି ମୁଁ ତାଙ୍କର ଡୁବନରେ ମୁଁ ଥିଲି, ମୁଁ ଯାଇନି। ତାଙ୍କରି କଥା ଖୋଜୁ ଖୋଜୁ ଏ ଡାଏରୀରେ ପାଇଗଲି ଏ କଥା ଯେ ଦୁଃଖଗ୍ରସ୍ତ ହେବା ସମୟରେ କି ପ୍ରକାର ପ୍ରଭୁ ତାପରେ ପରେ କ'ଣ ପ୍ରାର୍ଥନା କରିଥିଲି, କ'ଣ ନାହିଁ। କାହିଁକି ଏ କଥା କହୁଛି? କ'ଣ କରିଛ ତମେ? ମତେ ଫୋନ କଲା ସଞ୍ଜିତା, ମୁଁ ଜାଣି ନାହିଁ ସେ କରିଛି କି ନାହିଁ, ଯଦି କରିଛି ହଁ କହିବ, ଯଦି ନ କରିଛି କିଛି କହିବ ନାହିଁ। ଫୋନ କଲା, ଭାଇ ଆମର ଗୋଟେ କାମ, ତାଙ୍କ ଘର ଯୋଉ କାମ ହୁଏ, ତାଙ୍କ ଘର କାମ ପାଇଁ ଯୋଉ ପ୍ରକାର ଶୈତାନର ଆକ୍ରମଣ ତାଙ୍କ ପରିବାରରେ, ତାଙ୍କ ଗ୍ରାମରେ, ତାଙ୍କର ନିଜ ଲୋକମାନଙ୍କରେ, ଏଇଠି ପରାମର୍ଶ ତାକୁ ଦିଆଗଲା, ଏଇଆ ଏଇଆ କରିବ, ତୁମେ ଯଦି ଚାହିଁବ ମୁଁ ସାହାଯ୍ୟ କରିବି, ଏ ପ୍ରକାର। ହଁ, କବାଟ ଦୁଇଟା ଝୁଲେଇ ଦେବାକୁ 2000 ଟଙ୍କା ନେବେ, ହଁ କି ନାହିଁ? 2000 ଟଙ୍କା। ମୁଁ କହିଲି, ମୁଁ କ'ଣ କରିବି, ମୁଁ ଝୁଲେଇ ଦେବି? ନାଇଁ, ଯଦି କେହି ଚିହ୍ନା ଅଛନ୍ତି ଏ ଅଞ୍ଚଳରେ। ଆଜ୍ଞା ମୋର ଚିହ୍ନା କେତେ, ଆପଣମାନଙ୍କର ଚିହ୍ନା ବେଶୀ ନା। ମୁଁ କହିଲି ହଉ ଠିକ ଅଛି, ତମେ କାଟ, ମୁଁ ଫୋନ କରିକି କହୁଛି। ଆଉ ମୁଁ ଫୋନ ଲଗେଇଲି, କହିଲି ଦୁଇଟା କବାଟ ଝୁଲିବ କେତେ? ନା ଆଜ୍ଞା 1000 ଟଙ୍କା ନେବ। ମୁଁ କହିଲି ହଉ, ତାହେଲେ କେବେ ଲଗେଇବ? ବୁଧବାର। ମୁଁ କହିଲି ଠିକ କହୁଛ ତ, ମୁସଲିମ ଲୋକ ଆଜ୍ଞା। ନାଇଁ ତୁମେ କହୁଛ ମାନେ ଆମେ ବୁଧବାର ଯିବାଟା ଯିବୁ। ମୁଁ କହିଲି ତାଙ୍କ ନମ୍ବର ତମକୁ ଦେବି, ତମ ନମ୍ବର ତାକୁ ଦେଇଦେବି, ବାସ୍ କଥା ଶେଷ। ମୁଁ ଦେଇଦେଲି, ବସି ପଡ଼ିଲି। ଏମାନଙ୍କୁ କହିଲି ସେ ଯିବ, ବହୁତ କମରେ କରିବ, ମୁଁ ଜାଣିଛି ହୁଏତ 1000 ହଉ ହଉ 1200 ହେଇଯିବ, 1500 ହେଇଯିବ, ମୁଁ ଜାଣିଛି ଏମାନଙ୍କର କଥା ଆମ ପରି ନୁହେଁ, ଆମେ କଷ୍ଟ ପଡ଼ିଲେ ମଧ୍ୟ ଲସ୍ ହେଲେ ମଧ୍ୟ ଯେତିକି କହିଥିବୁ ସେତିକି। ଆଉ ତାଙ୍କର ସେ ଝୁଲେଇ ଦେଲେ, 1200 ଟଙ୍କା ନେଲେ, ହଁ କି ନା? ଆଉ ଅଧିକା ନେଇଛନ୍ତି, 1200 ଟଙ୍କା ନେଲେ। ଆଉ 800 ଟଙ୍କା ଯୋଉ ଥିଲା କ'ଣ କରିଛ? କିଛି କରିଛ? କିଛି କରିଛ? ତୁମର ପରିବାର ଅଛି, 800 ଟଙ୍କାରୁ 80 ଟଙ୍କା ତୁମେ ପ୍ରଭୁଙ୍କ ଦାନ ଦେବ, ଦଶମାଂଶ। ମୁଁ ଯାହା କରିଛି ସେଥିପାଇଁ ମୁଁ କହିଲି 8/4 8/7/2004 ମସିହା। ଏଇ ପ୍ରକାର କଲେ ପ୍ରଭୁ ଆଶୀର୍ବାଦ କରିବେ। ଆମକୁ କହିଛନ୍ତି ଯେତେ ଆମର ଲାଭ ହୁଏ ଆଜ୍ଞା, ଏଠିକି ଯିବି ଏତିକି ପଇସା ଖର୍ଚ୍ଚ ହବ, ଯଦି ନ ହେଲା ନ ଯାଇପାରିଲି ରହିଗଲା ପଇସା ପ୍ରଭୁଙ୍କୁ ଦେଇଦିଅ, ଗଲା କାମ ସରିଲା। ସେଥିପାଇଁ ଦଶମାଂଶ ଦେବାକୁ କହୁଛି, 800 ଟଙ୍କା ଦେବ, ଦଶମାଂଶ ଦେବ, 800 ଟଙ୍କାର ଦଶମାଂଶ କେତେ? 80 ଟଙ୍କା। ଠିକ ଅଛି, ଶିଖଉଛି ମୁଁ ସମସ୍ତଙ୍କ ସାକ୍ଷାତ। ଆଉ ଜଣେ ଫୋନ କଲା, ଫୋନ କଲା ପରେ କାନ୍ଦ ବାହାରିଲା। କାନ୍ଦ ବାହାରିବାରୁ ଆଉ ଜଣଙ୍କର କାନ୍ଦ ମୁଁ ତା ପୂର୍ବରୁ ଶୁଣୁଛି, ସାନ ପିଲା। ମୁଁ କହିଲି ପିଲାଟି କ'ଣ କାନ୍ଦୁଛି? ନା ପିଲାଟି କାନ୍ଦୁଛି, ନିଜର କାନ୍ଦ ବାହାରିଛି ଜୋର। କ'ଣ ହେଇଛି? ମୁଁ ଆଗେ ଆଗେ ଫୋନ କରେନି ଆଗେ, ଆଗରୁ କରୁଥିଲୁ, ଏବେ ଆଉ କାହାକୁ ଆଗେ ଆଗେ କରିବି। ଯିଏ ଫୋନ କରିବ ତାପରେ ମୁଁ ପରାମର୍ଶ ଦେବି କି ତାଗିଦ କରିବି କି ତାକୁ ଭଲରେ କଥା କହିବି। କ'ଣ ନା ମୁଁ ରବିବାର ଯାଇପାରିଲିନି, ମୁଁ ପଚାରି ନଥିଲି କାହିଁକି ଆସିନ ବୋଲି, ପଚାରିବାର ବି ନାହିଁ। ନା ମୁଁ ଯାଇପାରିଲିନି, ତାଙ୍କର କାମଟା ସରିନଥିଲା। ମୁଁ ତାଙ୍କର କାମ ସରିଲା ନ ସରିଲା ତମର କ'ଣ ହେଲା? ଆଉ ଯୋଉ ଦୁଇ ପଦ କଥା ତାଗିଦରେ ବାହାରିଗଲା ପୁରା ଲେମ୍ବୁ ରସ ବାହାରିବ। ଦୁଃଖଗ୍ରସ୍ତ ଏଥିପାଇଁ ହଉଛନ୍ତି ଆପଣମାନେ, ଆଗକୁ ସାକ୍ଷ୍ୟ ଦେବେ, କାରଣ ସେ ଜାଣିଛି ସେ କବିତା ଦୁଃଖ ସମୟରେ ସଙ୍ଗ ଧରିଲା ଆଉ ପ୍ରଭୁ କେମିତି ତାକୁ ସାହାଯ୍ୟ କଲେ, ଆଶୀର୍ବାଦ କଲେ ଦୁଃଖ ସମୟରେ। ସେ କଥା ମୁଁ କହିଲି, ମୁଁ କହିଲି ଯେତେବେଳେ ଆଜି ତମେ ଆସିଲନି ତ ଆଉ ଚାହିଁବ ତମେ ଆସିପାରିବନି ଏଠି, ଜାଣିବ ସେତେବେଳେ। ଆଉ ସେଟାରେ ହୁଏତ ପ୍ରଭୁ ତାକୁ ବୁଝେଇଥିଲେ। କ'ଣ ହେଇଛି ଜାଣିଛନ୍ତି ଆଜ୍ଞା? କି ପ୍ରକାର ଦୁଃଖଗ୍ରସ୍ତ ଥିଲା ସେ ଜାଣିଛନ୍ତି ଆଜ୍ଞା? ଆପଣମାନେ ଜାଣିନାହାନ୍ତି। ମତେ ସେ କହିଲା ମୁଁ ପଳେଇବି ତମ ସାଙ୍ଗରେ ଝିଅକୁ ନେଇ। ଏତେ ଦୁଃଖଗ୍ରସ୍ତ କାହିଁକି ନା ସ୍ୱାମୀ ଘରେ ରଖୁନି। ମୁଁ କହିଲି ଆରେ ତମେ ଯଦି ପଳେଇବ ପୁଅ କ'ଣ ହବ? ବାପ ପୁଅ ଦି ଜଣ ମଦ ପିଇକି ଶୋଇବେ। ପ୍ରଭୁଙ୍କର ଆତ୍ମାରେ ଯେଉଁମାନେ ଚାଳିତ ହୁଅନ୍ତି ସେମାନେ ସଠିକ ସଠିକ କଥା ଆଜ୍ଞା କହିବେ। ତୁମେ ଗୋଟେ କାମ କର, ମୋ ଦରକାର ନାହିଁ, ତୁମ ଘରକୁ ପଳା, ବାପ ଘରକୁ ପଳା, ସେଠି ରହିବ, କାମ କରିବ, ଖାଇବ, ଛାଡ଼ି ଦେଇକି ପଳା। ଆଉ ସେ ଗଲା। ତାପରେ ପରେ ତାର ଦୁଃଖ ଯୋଉ ପ୍ରକାର ଲାଘବ ହେଲା, ପ୍ରଭୁ କୋଉ ପ୍ରକାର କାର୍ଯ୍ୟ କରନ୍ତି। ଆଉ ଏବେ ପରିବାରରେ, ସେ ପରିବାରରେ ଥାଇ ଆସୁଛି ନା, କିନ୍ତୁ ଗତ ରବିବାର ଆସିନଥିଲା ନା। ଶୈତାନ ବହୁତ ଚାଲାକ। ଏଥିପାଇଁ ଆପଣ ମୁଁ ଦୁଃଖଗ୍ରସ୍ତ ହଉଛୁ, ମୁଁ ଆଉ ଦୁଃଖଗ୍ରସ୍ତ ହେବିନି ଆଜ୍ଞା। ଦୁଃଖଗ୍ରସ୍ତ ହେଇ ସେଇ ସମୟରେ ପ୍ରଭୁଙ୍କର ବିଧିକୁ କଥାକୁ ପାଳନ କରି କରି ଏବେ ଆସିଛି। ଏବେ ଦୁଃଖ ନାହିଁ, ଏବେ ସୁଖ, ଖାଲି ସୁଖ, ଅନନ୍ତ ସୁଖ। ଆଉ ସୁଖ ଦେଖିବେ ଆଗକୁ, ଯେତେ ଦିନ ପ୍ରଭୁ ବଞ୍ଚେଇଥିବେ, ଯେତେ ଦିନ ପ୍ରଭୁ ବଞ୍ଚେଇଥିବେ ସୁଖ ଦେଖିବେ। ଅଫିସରେ ତ ଦୁଇ ଅକ୍ଷରିଆ ବାହାରିଗଲା। ମୁଁ କହିଲି, ବାବୁ, ଈର୍ଷା କାହିଁ କରୁଛ? ଈର୍ଷା କାହିଁ କରୁଛ? ତମେ ଯେତେବେଳେ ମୋ ପାଖରୁ ମାଗିକି ନେଇଗଲ, ତମେ ଯେତେବେଳେ ପ୍ରମୋସନ ପାଇଲ, ମୁଁ କିଛି କହିଛି? ମୁଁ ତ ପ୍ରମୋସନ ହେଇନି ଏବେ ଯା। ଦୁଇ ଅକ୍ଷରିଆ କାହିଁକି ବାହାରି ଯାଉଛି? ବ୍ରାହ୍ମଣ ଲୋକ, ଦୁଇ ଅକ୍ଷରିଆ ବାହାରି ଯାଉଛି। ଚୁପ୍। ଭରପୁର ଲୋକଙ୍କ ଆଗରେ ମାଡ଼ ଯାଇ ଯାଇକି। ଜଗତର କଥା କହୁଛି ଆଜ୍ଞା। ଦୁଃଖଗ୍ରସ୍ତ ହେଲି ଏଥିପାଇଁ, ଆଗାମୀ ଦିନରେ ସାକ୍ଷ୍ୟ ପାଇଁ। ଏଇ ସାକ୍ଷ୍ୟ ଆପଣ ଶୁଣୁଛନ୍ତି। ଆପଣ ଏବେ ଦୁଃଖ କରନ୍ତୁ ନାହିଁ ଯେ ମୁଁ କରିପାରିଲିନି, ପୂର୍ବରେ ଦୁଃଖଗ୍ରସ୍ତ ହେଲି, ଏ କଥା ଜାଣିନଥିଲି। ଏବେ ଜାଣୁଛନ୍ତି ତ, ପଦକ୍ଷେପ ନିଅନ୍ତୁ। ଯଦି ପ୍ରଭୁ ଗୋଟିଏ ଦିନ ଏବେ ଜାଣିଲା ପରେ ଜାଣି ଶୁଣି ଯଦି ଆପଣ ଅବଜ୍ଞା କରିବେ, ଏବ୍ରୀ 10 ପର୍ବ ତାର 26 ପଦ, ଜାଣି ଶୁଣି ଯଦି ଆପଣ ଅବଜ୍ଞା କରିବେ, ପାପ କରିବେ, ସେ ପାପର ପ୍ରାୟଶ୍ଚିତ ନାହିଁ। ମିନିଆନି କ'ଣ ବୃଦ୍ଧ ଲୋକ, କ'ଣ ମୋର ଅଣ୍ଟା ଗୋଡ଼, ଆର ରବିବାର କାହାକୁ ସାହାଯ୍ୟ କରିବା ପାଇଁ ଯାଇଥିଲ ନା ରବିବାର ଦିନ? ସୋମବାରରୁ ଶନିବାର ସାହାଯ୍ୟ କର ଲୋକଙ୍କୁ। ହସ୍ପିଟାଲ ନେଇକି ଯାଇଥିଲି, ହସ୍ପିଟାଲ ନୁହେଁ, ଆଉ କୋଉଠି କାହାକୁ ଗୋଟେ ସାହାଯ୍ୟ କରିବାକୁ ଯାଇଥିଲେ ପରା, କାହାର ଅସୁବିଧା। ରବିବାର ଦିନ ଆସିବ, ସାହାଯ୍ୟ ସେତିକି ଥାଉ, ସାହାଯ୍ୟ କରିବା ଦରକାର। ସୋମବାର ଶନିବାର ସାହାଯ୍ୟ, ରବିବାର ଦିନ କୌଣସି ପ୍ରକାର ନାହିଁ, ପ୍ରଭୁଙ୍କ ଦରବାରକୁ ଆସିବ। ଆଜି ସେ କହୁଛି, ସେ ବୁଝିଗଲା, ଏ ହସୁଲା, ମୁଁ ଜାଣିଛି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ, ଆମେ ଯେ ଦୁଃଖଗ୍ରସ୍ତ ହେଇଛୁ, ଆଗାମୀ ଦିନରେ ଦୁଃଖ ଆମର ରହିବ ନାହିଁ। ଏ କଥାକୁ ମୁଁ ଯେ ପ୍ରକାର ଘୋଷଣା କରୁଛି, ଆପଣମାନେ ସେ ପ୍ରକାର ଘୋଷଣା କରିବା ପାଇଁ ପ୍ରଭୁ ଆପଣଙ୍କୁ ଦୁଃଖଗ୍ରସ୍ତ କରିଛନ୍ତି। ମୁଁ କେତେ ବର୍ଷ ତଳର କଥା କହୁଛି? 19 ବର୍ଷ ତଳର କଥା କହୁଛି। 8/7/2004 ମସିହା ଯାହା ଯାହା ବିଷୟ କରିଥିଲି, ସେଇ ସମୟରେ ପ୍ରାର୍ଥନା କରିଥିଲି, ଆଜି ଘୋଷଣା କରୁଛି। ଆଜି ଏଇ ବାକ୍ୟ ପ୍ରମାଣେ, ସାକ୍ଷ୍ୟ ପ୍ରମାଣେ ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ନିକଟରେ ନିବେଦନ କରନ୍ତୁ, ଆଉ ପଦକ୍ଷେପ ନିଅନ୍ତୁ। ମନେ ରଖନ୍ତୁ, ଲେଖି ରଖନ୍ତୁ। ଆଜିର ଦିନରେ ଏ ପ୍ରକାର ସାକ୍ଷ୍ୟ ଶୁଣି ଆମେ ପଦକ୍ଷେପ ନେଲୁ। ଆଉ ବହୁ ପୂର୍ବରୁ ଯେ ପ୍ରକାର ମୁଁ ଖୋଜିଲି, ଡାଏରୀ ପାଇଲି ନା, 8/7/2004, ସେଇ ପ୍ରକାର ଭାବରେ ଆପଣମାନେ ମଧ୍ୟ ଆଶୀର୍ବାଦିତ ହେବେ। କ'ଣ କରିବେ? ଏଥିପାଇଁ କ'ଣ କରିବାକୁ ହବ? ଘରେ କ'ଣ କରିବେ, ବାହାରେ କ'ଣ କରିବେ? ଘରେ କ'ଣ କରିବେ? ଗୀତ ସଂହିତା 101 ପର୍ବ, ଗୀତ ସଂହିତା 101 ପର୍ବ ତାର 2 ପଦ। ମୁଁ ବିବେଚନା ପୂର୍ବକ ସିଦ୍ଧ ପଥରେ ଗମନ କରିବି, ଆହା, ତୁମ୍ଭେ କେବେ ମୋ ନିକଟକୁ ଆସିବ? ବିବେଚନା କରି ସିଦ୍ଧ ପଥ ହଉଛି ପ୍ରଭୁଙ୍କର ବାକ୍ୟ ଯୋଉ ଶୁଣୁଛନ୍ତି, ସେଇ ପଥରେ ଗମନ କରିବେ ଆଉ ପ୍ରଭୁ ଆପଣଙ୍କ ନିକଟକୁ ଆସିବେ। 7 ପଦ କ'ଣ? ଦେଶରେ ବିଶ୍ୱସ୍ତ ଲୋକ ଯେପରି ମୋ ସଙ୍ଗେ ବାସ କରିବେ, ଏଥିପାଇଁ ସେମାନଙ୍କ ଉପରେ ମୋହର ଦୃଷ୍ଟି ରହିବ। ଦେଶରେ ଯେ ପ୍ରକାର ବିଶ୍ୱସ୍ତ ଲୋକ ବାସ କରିବେ, ଘରେ ଯେ ପ୍ରକାର ବିଶ୍ୱସ୍ତ ଲୋକ ବାସ କରିବେ। ଘରେ କୋଉମାନେ ବାସ ନ କରିବା ଦରକାର, କାହାର ବିରୋଧ କରିବା ଦରକାର? 7 ପଦ, ଯେ ପ୍ରତାରଣା କରେ ସେ ମୋ ଗୃହ ମଧ୍ୟରେ ବାସ କରିବ ନାହିଁ, ଯେ ମିଥ୍ୟା କହେ ସେ ମୋ ଦୃଷ୍ଟିଗୋଚରରେ ସ୍ଥାୟୀ ହେବ ନାହିଁ। ମୁଁ ବିରୋଧ କରିବି। ଯିଏ ପ୍ରତାରଣା କରିବ, ଠକିବ ଘରେ, ମୁଁ ତାକୁ ବିରୋଧ କରିବି। ଆଉ ଯେ ମିଛ କହେ ସେ ମୋ ଦୃଷ୍ଟି ମୋ ସାମ୍ନାରେ ସ୍ଥାୟୀ ହେବ ନାହିଁ। ଏ ପ୍ରକାର ପ୍ରତିକାର ଆପଣ ନେବା ଦରକାର, ଆପଣ ନେବା ଦରକାର। ଗୃହ ମଧ୍ୟ।
ଅନ୍ତଃକରଣରେ ଆଚରଣ କରିବି। ଦୁଇ ପଦ। ଗୃହ ମଧ୍ୟରେ ସିଦ୍ଧ ଅନ୍ତଃକରଣ ଆଚରଣ ହେଉଛି ଘରେ ଯେଉଁମାନେ ଠକାମି ଭଣ୍ଡାମି, ସେଥିପାଇଁ ତମକୁ ତ କାହାକୁ ଅଳ୍ପ କହିଛି, କବିତାକୁ ବହୁତ କହିଛି, ତା କଥା ଶୁଣୁନି, ତାର ସ୍ୱାମୀ ଅଭି, ତା କଥା ଶୁଣୁନି, ତା କଥା ଶୁଣୁନି, ତା କଥା ଶୁଣିଲେ ହଇରାଣ ହବ, ସେଟା ଠକଟା ଭଣ୍ଡଟା, ତା କଥା ଶୁଣୁନି। ଏଇଆ କହି କହି ତା ଘରକୁ ପଠେଇଦେଲି। ସେ ମୋ ସାଙ୍ଗରେ ଯିବ କହୁଥିଲା ତା ଝିଅକୁ ନେଇକି ରହିବା ପାଇଁ, ତା ଘରକୁ ପଠେଇଦେଲି। ଏବେ ସେଇ ସ୍ୱାମୀ ସାଙ୍ଗରେ ସେ ତା କଥା ଶୁଣୁ, ୟା କଥା ଏବେ ସେ ଶୁଣୁ। ଆଉ ଇଏ ଯଦି ରବିବାର ବନ୍ଦ କରିଦବ କ'ଣ ହବ? ଓଡ଼ିଆରେ ଗୋଟେ କଥା ଅଛି, ତୁ ତ ମୁତୁରି, ମୁଁ ତ ମୁତୁରି, ଆଉ ହେଁସ କାହିଁକି ଧୋଇବା, ଆଉ ପୁଣି ରାତିରେ ହବ ସଚ ଦି ଜଣ ଯାକ।
ମୁଁ ତ ହେଁସ କାହିଁ
ସେଥିପାଇଁ ଆପଣଙ୍କୁ ଏଠିକି ଆସିବାକୁ ଦରକାର, ମତେ ଏଠିକି ଆସିବାକୁ ଦରକାର। ସେଥିପାଇଁ କଷ୍ଟ ପଡ଼ିକି ଆପଣ ତ ଆଜି ଅଳ୍ପ ବର୍ଷା ପାଇଲେ, ମୁଁ ତ କାଲି 15-20 ମିନିଟ୍ ବର୍ଷାରେ ଚାଲିଛି, ସବୁ ଗାଡ଼ି ଘୋଡ଼ା ସବୁ ବନ୍ଦ, ମୁଁ ଛତା ଧରିକି ଚାଲିଛି, ବର୍ଷା ପୁରା ଭିଜି ଯାଇଛି, ମୋର ଏବେ ଯାଏ ଓଦା ହେଇ ଶୁଖିନି ମୋର ପ୍ୟାଣ୍ଟ। ଆପଣ ଏଠିକି ଆସିବାକୁ ହବ, ମତେ ଏଠିକି ଆସିବାକୁ ହବ। ତେବେ ଆମେ ଘରେ ଏବଂ ବାହାରେ ସଠିକ ପଦକ୍ଷେପ ନେଇପାରିବା, ଆଉ ସେତେବେଳେ ଘୋଷଣା କରିପାରିବା ବର୍ତ୍ତମାନର ଦୁଃଖ ଆଗାମୀ ଦିନର ସୁଖ ଏବଂ ଅନନ୍ତ ସାକ୍ଷ୍ୟ ପାଇଁ ଏହା ହେଇଥିଲା। ଯେ ପ୍ରକାର ମୁଁ 4 ମସିହାର କଥା ଘୋଷଣା କଲି, ଆଜି 22 ମସିହାରେ, ଆଜି 22 ମସିହାର ଘୋଷଣା ଆଗାମୀ ଦିନରେ ହେବ କେତେ 42 ମସିହା ହଉ କି 52 ମସିହା ହଉ କି 62 ମସିହା ହଉ, ପ୍ରଭୁ ଆପଣଙ୍କୁ ମୋତେ ଏହି ସାକ୍ଷ୍ୟରେ ଅନୁଗ୍ରହ କରନ୍ତୁ। ଧନ୍ୟବାଦ।